ବର୍ତ୍ତମାନ ମଟନ କଟା ଚାଲିଛି। ଆଉ ଦେଖିବାରେ କେତେ ଲୋକ ଏଠି ସବୁ ଦେଖୁଛନ୍ତି। ଆଉ ଇଏ ଗୋଟେ ଏଡ଼େ ବଡ଼ ପିଲା, ଦେଖୁନ କେଡ଼େ ବଡ଼ ସାଇକେଲରେ ବଇଛି। ଆରେ ଭାଙ୍ଗିଯିବ ସେ ସାଇକେଲ ହେଇ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ 8ଟାରୁ ମୁଁ ଉଠିକି ବର୍ତ୍ତମାନ ପାଇଁ ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଏପଟେ ତା'ର ରୋନୁ ସକାଳୁ ଉଠିକି କିଏ କଲ୍ କରିଥିଲା, ଉଠିକି ଯାଇକି କାହାକୁ କହୁଛି କୁଆଡ଼େ ସବୁ ଯିବେ। କିଏ କୁଆଡ଼େ ଯିବେ?
ମହିଳା ସମିତି ମିଟିଂ ଗ୍ରୁପ।
ଗ୍ରୁପ୍ ମିଟିଂ କ'ଣ କରିବେ? ବର୍ଷା ହେଉଛି।
ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ।
ଆଉ ଏପଟେ ଦେଖିପାରୁଥିବେ ପାଗ କେମିତି ଅଛି। ପାଗ ପୁରା ରାତି ସାରା ବର୍ଷା ହେଉଥିଲା, ଏବେ ଜଷ୍ଟ ଛାଡ଼ିଛି। ଘଣ୍ଟା ପୂର୍ବରୁ ବର୍ଷା ଛାଡ଼ିଛି, ତଥାପି ପାଗଟା ପୁରା କୋହଲା ପାଗ ଅଛି। ଆଉ ଏଇ ଗଛରେ ଭଣ୍ଡା ସବୁ ଏଡ଼େ ଏଡ଼େ ହେଇଗଲାଣି। ଏ ଗଛରେ ଦେଖିପାରୁଥିବେ କେତେ ଭଣ୍ଡା ଧରିଛି। ଆଉ ସେ ଗଛରେ ସବୁ କଷି କଷି ହେଇଛି, ସବୁ ଛୋଟ ହେଇଛି। ଏଇ ଗଛ ଟିକେ ବଡ଼ ବଡ଼ ହେଇଗଲାଣି। ସେପଟେ ସାନ ବୋଉ ଆମର ଛଚିନ୍ଦ୍ରା ତୋଳିଛନ୍ତି। ଆଉ ଫୁଲ ଗଛ ଲାଗିଥିଲା ସବୁ। ଏଇ ତିନିଟା ସବୁ ତୋଳା ହେଇଯିବ ନା କ'ଣ? ଆଉ ସବୁ କଷି କଷି ହେଇଛି ଏପଟେ। ଏଇଟା ହେଲା ଛଚିନ୍ଦ୍ରା ଗଛ। ଛଚିନ୍ଦ୍ରା କଷି କଷି ସବୁ ଧରିଛି। କାହିଁ ଆଉ ଗୋଟେ? ଏଇ ଏଟା ପୁରା ବଡ଼ ସବୁଠୁ। ଛଚିନ୍ଦ୍ରା କଟା ହେଲେଣି ଆମର। ଆଉ ସେପଟେ ଭେଣ୍ଡି ଥୁଆ ହେଇଛି। ଗାମୁଛାଟା ପକେଇକି କୁଆଡ଼େ। ଆଉ ସେପଟେ ଦେଖନ୍ତୁ, ଏପଟେ କାହ୍ନାର ବାବୁର ଆସିଗଲେ। ଗୋଟେ ହାତ ହଲେଇକି ଯାଉଛି। କ'ଣ ତୁ ନବୀନ? ହଁ, ଏବେ ଉଠିକି ଆସୁଛୁ ନା?
ତୁ କେତେବେଳେ ଉଠିଲୁ?
Good morning.
Good morning.
ମୁଁ ଉଠିଲାଣି 6ଟାରୁ।
ମୁଁ ତ ଏଇନା ଉଠିଲି।
ହଁ, ଦେଖ ଉଠିଲୁ ଗଧ, ଏଇନା ଉଠୁଛୁ, 8:30 ହେଲାଣି ଆସିକି।
ମୁଁ 6ଟାରେ ଉଠିବା ପିଲା ବା, ସବୁବେଳେ 6ଟାରେ ଉଠି।
6ଟାରେ ଉଠି କିନ୍ତୁ ଗେମ୍ ଖେଳୁଥିବୁ ଆଗ, ଆଉ କ'ଣ କରିବି?
ସକାଳୁ ଉଠି ଦୌଡ଼ା ଦୌଡ଼ି କରେ। ଏଇଠି ତ ଦୌଡ଼ା ଦୌଡ଼ି ଜାଗା ନାହିଁ।
ଆଉ ଜାଗା ନାହିଁ, ବିଲେଇ ଦୌଡ଼ୁନୁ।
ବିଲରେ କି ଦୌଡ଼ିବ, ଗୋଡ଼ କାଦୁଅ ମାଦୁଅ ହବ।
ଆଉ ଏପଟେ ଆସିଗଲା ଆମର ଜୁଲି। ଆରେ ଆଜି ତ ରବିବାର, ତୁ କୁଆଡ଼େ ଯାଉଛୁ?
ଆଜି ତ ରବିବାର ସ୍କୁଲ।
ହଁ, କି କମ୍ପିଟିସନ୍? ଆରେ ଆଜି ତ ରବିବାରେ, ରବିବାରେ କ'ଣ କମ୍ପିଟିସନ୍ ଅଛି ତୋର ସ୍କୁଲରେ?
ପାଗଟା ଦେଖିଲୁ ନା ନାଇଁ? ଆଜି ପାଗ
ପାଗ ବା ପୁରା ମେଘୁଆ ପାଗ। ପାଗ ଆଉ ଦେଖିବି କ'ଣ?
ପାଗ, ବିଲରେ ଧାନ ହେଲେ ନା ନାହିଁ, ତାପରେ ତଳି ଆଉ କେତିଆ ପାଣି ଲାଗିବ, କ'ଣ କରିବ, ଆଉ କ'ଣ କୋଉଦିନ କଟାକଟି ହବ।
କଟାକଟି ହେଲା ବେଳେ ଦେଖିବେ।
ଆଜି ତ ବଢ଼ିଆ।
ପହିଲମାନ ଜେଜେ ଗଲେ। ଆଜିର ତାଜା ଖବର ପଢ଼, ତୁ ପଢ଼, ପଢ଼ିକି ଶୁଣା ସମସ୍ତଙ୍କୁ। ଆଜିର ଅନୁଚିନ୍ତା ଆଉ କ'ଣ ମୁଖ୍ୟ ଖବର କ'ଣ ଅଛି ତାର ପଢ଼।
ରବିବାର ପଡ଼ିଲାଣି।
ଆରେ ଇଏ ଓଲଟା କ'ଣ ପେପର ପଢୁଛି କିରେ? ଆରେ ରବିବାର ପଢିବ।
ସେଇଗୁଡ଼ାକ ଦେ, ସେଇଗୁଡ଼ାକ ଆଚ୍ଛା, ସେ ଦାଦାଙ୍କୁ ଦେ।
ହିରୋ ହିରୋଇନ ଖାଲି ଦେଖିବ। ପଢ଼ ପଢ଼, ଆଜିର ଅନୁଚିନ୍ତା ଜୋରେ ପଢ଼, ସମସ୍ତେ ଶୁଣିବେ।
ବର୍ଷାଙ୍କ ଆଶା ଆକାଶ ଛୁଆଁ ନା ପଛୁଆ କାହିଁକି?
ଆଉ ପାଖକୁ ଆ, ପାଖକୁ ଆ। ଆରେ ପେପର ପଢୁନୁ, ପଢୁନୁ, ଖାଲି ଦେଖୁଛୁ।
ପେପର ନଷ୍ଟ। ସେ ସାଇଜ ସୁତର କରୁଛି।
ଭୁଲିଗଲି, ଓଡ଼ିଆ ଭୁଲିଗଲି।
ଅନୁଚିନ୍ତା କାହିଁ?
ଜୟ ଯାତ୍ରା।
ସୋମବାର ଓ ମଙ୍ଗଳବାର ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶତ୍ରୁ ଦ୍ୱାରା ପରାସ୍ତ ହେବେ। ଶତ୍ରୁ ଦ୍ୱାରା ତମେ ପରାସ୍ତ ହେଇଯିବ।
ରାଶିଫଳ ସମସ୍ତଙ୍କୁ ପଢ଼ିକି ଶୁଣାଉଛି।
ବୁଧବାର ଓ ଗୁରୁବାର କର୍ମକ୍ଷେତ୍ରରେ ଯଶମାନ
ଆରେ, ମୋ ରାଶିଫଳ ପଢ଼ିଲୁ, ମୋ ରାଶିଫଳ କ'ଣ ଅଛି?
ଅଧିକାରୀ ହେବେ। ନୂତନ ନିଯୁକ୍ତି ମିଳିପାରେ। ଶୁକ୍ରବାର ଓ ଶନିବାର ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ମହିଳା ଓ ବିଦ୍ୟାର୍ଥୀ ଭାଗ୍ୟବତୀ। ତମର କ'ଣ?
ମୋର କୁମ୍ଭ ରାଶି। ଦେଖିଲୁ କ'ଣ ଅଛି ଆଜି? ଆଜି ଦିନ କେମିତି କଟିବ?
ଥର ପଢ଼ିବି।
ଆଉ ଥରେ ପଢ଼, ମୁଁ ଶୁଣିନି ବା।
ରବିବାର ଓ ଶନିବାର ବିବଦମାନ ପରିସ୍ଥିତିର ସମ୍ମୁଖୀନ ହେବେ।
ବିପଦ ନା ବିପଦ?
ବିବଦମାନ ସମ୍ମୁଖୀନ ହେବେ।
ହୁଁ।
କାର୍ଯ୍ୟ ଅନୁସାରେ ଫଳ ପ୍ରାପ୍ତ ହେବ ନାହିଁ। ମଙ୍ଗଳବାର ଓ ବୁଧବାର ବ୍ୟବସାୟରେ ଲାଭବାନ ହେବେ। ଆୟୁ ବୃଦ୍ଧି ହେବ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ନୂତନ ଚିନ୍ତାଧାରା ଯୁକ୍ତ ହେବେ। ଶତ୍ରୁ ପରାସ୍ତ ହେବେ। ମହିଳା ଓ ବିଦ୍ୟାର୍ଥୀ ରୁଚିଶୀଳ ହେବେ।
ତାହେଲେ ମୋର ରାଶିଫଳ ଭଲ ନାହିଁ। ଆଉ ତାର ଆଙ୍କର କାହ୍ନାର?
ମୋର ରାଶି ନାହିଁ, ରାଶି ନାହିଁ।
କୁକୁରଟା ଗନ୍ଧ ହଉଛି କିରେ?
ବାନୁର ତୁଳା।
ବୁଲା ବର୍ତ୍ତମାନ ପାଇଁ ଆସିଗଲା, ତା ରାଶିଫଳ ତାକୁ ଶୁଣାରେ। ସେ ଆଇଛି ତା ରାଶିଫଳ ଶୁଣିବ ବୋଲି।
ବୁଲା।
ହଁ, ବୁଲାର ରାଶିଫଳ କ'ଣ ତାକୁ ପଚାରି ଆଉ ପଢ଼।
ଆରେ, ସେ ଛେଳିର ଆଜି ରାଶିଫଳ କଣ ଦେଖିଲୁ?
କର୍କଟ ତାର।
ବୃଷ।
ଛେଳିର ମିନଟି ଦେଖିଲୁ?
ହେଇ ଖୁସି, ଏ ଖୁସି, ଖୁସି, କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ବୁଲାର ବୃଷ।
ଖାଇବାକୁ ଯାଇଥିଲା। ଏଠିକା, ଏଠିକା।
ତ ବର୍ତ୍ତମାନ ଖାସି କଟା ହବ।
ଦିଟା କାଳେ ପଢିଥାନ୍ତୁ।
ଗୋଟେ ଗଲା ଆଗ କଟା ହବ, ତାପରେ ସେଇଟା କଟା ହବ। ଦୁଇଟା ଯାଇକି ଆଜି କଟା হবে ରେ।
ତୁ ଆସିଲେ ସିନା ଜାଣିବୁ।
ବର୍ତ୍ତମାନ ଘର ଆଗରେ କଟା ହେଲା ମଟନ। କାହାର? ହଁ, ଦଉଛି।
ସବୁ ଗୁଣ୍ଡ କମ ନାହାନ୍ତି, କେହି ଆଣିନୁ କିଛି, ଆମେ ଆଣୁଛୁ ସବୁ।
କଣ ଅଛି?
ବର୍ତ୍ତମାନ ମଟନ କଟା ହେଉଛି ଆଉ ଏମାନଙ୍କୁ ଦେଖିବ କ'ଣ?
ଆମେ ଦର୍ଶକ।
ଦର୍ଶକ ଦେଖିବୁ। ଆଜି କାହ୍ନା ଭିଡ଼ିଓ ମଟନ।
କାହ୍ନା ଯିବୁ?
ବାନୁ ଭିଡ଼ିଓ, ଏଠୁ ପୁରା ଖାଇ ପୁରା ଭିଡ଼ିଓ।
ରାତି 2ଟା, ସିଏ ତ ରାତି 2ଟା ମୋତେ କଲ୍ କରିବୁ।
ଗୋଟେ ପନିର ଭାଜି ଯାଇଛି। ମରା ହେଲାନି, ସେ କେତେ ମୋ ଘରେ କାହିଁ ଆଣିକି ବେପାର କରିଦ, ଘର ଖାସି ମାରି ଗନ୍ଧ କରୁଛି, କାହିଁ କ'ଣ କରିଦେଲେ?
କମିନ, କମିନ।
ଚାପଡ଼ କିଣିଲୁ।
ମତେ ଏଇଟା କାଟିବାକୁ ଭୟ ଲାଗୁଛି।
ଚମଡ଼ା କଣ କରେ ଚମଡ଼ା?
ଚେନ୍ ନାହିଁ, ସାଇକେଲ ଚଲାଉଛି।
ଚମଡ଼ା ବେପାର ହଉନି।
ଆଉ ତ ସାଇକେଲ ଭଲ।
ବର୍ତ୍ତମାନ ମଟନ କଟା ଚାଲିଛି।
ରସୁଣ କିଏ ଖାଇଛି?
ଆଉ ଦେଖିବାରେ କେତେ ଲୋକ ଏଠି ସବୁ ଦେଖୁଛନ୍ତି।
ରସୁଣ ଖାଇକି ଟିକେ।
ରସୁଣ ମୁଁ ଖାଇଛି, ମେଡ଼ିସିନଟା ନା ସେ। ଆଉ ଇଏ ଗୋଟେ ଏଡ଼େ ବଡ଼ ପିଲା, ଦେଖୁନ କେଡ଼େ ବଡ଼ ସାଇକେଲରେ ବଇଛି। ଆରେ ଭାଙ୍ଗିଯିବ ସେ ସାଇକେଲ। ହେଇ, ସେ ତୋ ପାଇଁ ନୁହଁ।
ଆମେ ଅଫିସରେ ଆମର ନାହିଁ।
ଆଉ ତୋ ପାଇଁ ସେ ସାଇକେଲ ନାଁରେ ଉଠିଯା, ତାର ଭାଙ୍ଗିଯିବ କୁଆଡ଼େ। ତ ବର୍ତ୍ତମାନ ମଟନ କଟାକଟି ସାରି ଏନା ବର୍ତ୍ତମାନ ପିଲା ସବୁ ବାହାରିଲେ କୁଆଡ଼େ? ରାମଚଣ୍ଡୀ। ତ ରାମଚଣ୍ଡୀ ବର୍ଷକୁ ଥରେ ସମସ୍ତେ ଯାଆନ୍ତି, ତ ମୁଁ ଯିବିନି, ତ ଆମର ବାପା ଗଲେ। ଆଉ ଏମାନେ ସବୁ ବାହାରିକି ରେଡ଼ି ହେଇଗଲନ୍ତି। ଯାଅ ଜଲ୍ଦି, ସମସ୍ତେ ପଳେଇଲନ୍ତି, ତମେ ଯାଇନ କ'ଣ ଏପର୍ଯ୍ୟନ୍ତ? ତ ଏ ଦୁଇ ଜଣ ଏଇନା ବାହାରିଲନ୍ତି ବର୍ତ୍ତମାନ ପାଇଁ ରାମଚଣ୍ଡୀ ଯିବେ। ପୁରା ଖା ପିଆ କରି ପୁରା କେତେଟା ବେଳୁ? ସନ୍ଧ୍ୟାବେଳକୁ ଆସିବ। ତ ଏମାନେ ସନ୍ଧ୍ୟାବେଳୁ। ମୋ ପାଇଁ ହେବ ଯଦି ମଟନ୍ 4 ପିସ୍ ନେଇକି ଆସିବୁ, ମୁଁ ଘରେ ଖାଇବି। ଆଉ ଗଲା ଆସୁ ସେଠି ରୋଷେଇ କରି ସବୁ ଖାଇ ଦେଇଥିବେ, ତମେ ପତ୍ର ଉଠେଇବ ଆସିବ। ଆଉ ହଉ ଯାଅ। ହଁ, ସବୁ ଫାଇନାଲି ପଳେଇଲେ ସେମାନେ। ଆଉ ଚାଲ ଦେଖିବା ସବୁ ମୋ ଘରେ ସବୁ କେମିତି କ'ଣ ଚାଲିଛି। ଏଠି ତାର ଚିନୁ କ'ଣ ଆଳୁ ଆଉ ଏପଟେ କ'ଣ କାଟିକି ସବୁ ରଖିଛି। କ'ଣ ହବ ତରକାରୀ କ'ଣ? ଆଉ କଟାକଟି କରି ରଖିଛୁ।
ଏବେ କଲେ ସେ ବାପା ଖାଇବେ ନା କେତେବେଳକୁ ହବ ପୁଣି ପଚାରୁଛୁ।
ବୋଉ ତାର ଏଠି ବସିକି ସଜନା ଶାଗ ବାଛିଲାଣି। ଆଉ ଆର ତ ମୋବାଇଲ ଦେଖା ସରୁନି। ଏଠି ଟାଇମ୍ ଆସିକି ହେଲାଣି 12:30।
ଆଉ ତୁ ମୋ କାମ କରୁଥିଲୁ।
ଆଉ 12:30 ନା?
ଏତେ କାମ କରୁଥିଲି ଦେଖାଗଲାନି, ଫୋନଟା ସାଙ୍ଗେ ସାଙ୍ଗେ ଦେଖିଲି ବୋଲି ଦେଖାଗଲା।
ଗୋଟେ ବାଜିଲାଣି, ଗୋଟେ ବାଜିଲାଣି। ଆର ମୋବାଇଲ ଦେଖା ସରୁନି, ତାର ଶାଗ ବଛା ସରୁନି। ଆଉ ଦେଖିବା ଚିନୁ କ'ଣ କରୁଛି ତାର, ଦେଖିବା କ'ଣ ସରିଛି କି ନାହିଁ। ଚିନୁର ଏଠି ରୋଷେଇ ସରିନି, ରୋଷେଇ ପାଇଁ କ'ଣ ସବୁ ରେଡ଼ି କରୁଛି। ଆଳୁ ଧୋଇଲାଣି। କ'ଣ ହେବ, ଚିକେନ୍ ନା ମଟନ? ମଟନ। ଚିନୁ ତାର ମଟନ ରାନ୍ଧିବ। ତ ମୋର ବର୍ତ୍ତମାନ ପାଇଁ ଗାଧୁଆ ସରିନି, ଆଉ ଗୋଟେ ବାଜିଲାଣି। ମୁଁ ଯାଉଛି ଗାଧେଇକି ଆସେ, ତାପରେ ଦେଖିବା କ'ଣ ସବୁ ହେଉଛି। ତ ଚାଲ ଯିବା ଗାଧେଇ ପଡ଼ିବା। କ'ଣ ବେ, ଚୁଲି ତ ଏମିତି ଫାଙ୍କା ପଡ଼ିଛି, କିଛି ବସେଇନୁ। ଏଠି କ'ଣ ଭଜା ହିଁ ଥୁଆ ହେଇଛି, ଏଠି କ'ଣ ମଟନ ଥୁଆ ହେଇଛି। ହଉ ହଉ, ମୁଁ ଯାଉଛି ଗାଧେଇକି ଆସେ, ମଟନ କରିକି ରଖିଦେଇଥିବୁ ଖାଇବି। ମଟନ ନା ଚିକେନ୍ କରିଛି? ହଉ ଭାଇ, ଯାଉଛି। ତ ବର୍ତ୍ତମାନ ଚିନୁ ଆମର ଫୁଲ କ'ଣ ମାଳ ତିଆରି କରୁଛୁ?
ଫୁଲ ଛିଣ୍ଡେଇ।
ଆଉ ସିଏ ଫୁଲ ଛିଣ୍ଡେଇ, ସିଏ ଦେଖିସ୍ ହେଲା ମନ୍ଦାର ଫୁଲ। ଆଉ କ'ଣ ଅଛି ଏଥିରେ?
ଏଇଟା ଘଣ୍ଟି ମନ୍ଦାର ଗୋଟେ ଅଛି।
ଘଣ୍ଟି ମନ୍ଦାର, ଆଉ ଗୋଟେ କ'ଣ ବିନା ଘଣ୍ଟି ମନ୍ଦାର ଗୋଟେ। ଆଉ ଏଇଟା କ'ଣ କି ପତ୍ର? ହେଲା କନିଆରୀ ଫୁଲ ମାଳ କରିବ ବୋଲି ରେଡ଼ି କରୁଛି। ଆଜି ତାଙ୍କର ଖୁଦୁରୁକୁଣୀ ଶେଷ ପାଳି ନା କ'ଣ? ତ ତାଙ୍କର ଶେଷ ପାଳି। ଆଉ ତମର କି ପାଳି? ସେ ଲାଷ୍ଟ ପାଳି। ଆଚ୍ଛା, ପାଳି ତ ଖାଇବା ରେଡ଼ି ହେଇଗଲା। ତ ମୁଁ ବର୍ତ୍ତମାନ ଗାଧେଇକି ଆସିଯାଇଛି, ଆଉ ଭୋକ କଲାଣି, ଯିବା ଖାଇଦେବା କ'ଣ ହେଇଛି। ଆଉ ଚାଲ।
ଯାଅ ଖାଇବ ଯାଅ।
ଚାଲ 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 ଭାଇ।
ଆମେ ଖାଇସାରିଲୁ।
ଖାଇବାକୁ ଦିଅ ରେ।
ଅରୁଆ ଭାତ, ଡାଲମା, ଶାଗ ଖଟା।
ଖାଇବାକୁ ଦିଅ ରେ। ଅରୁଆ ଭାତ, ଡାଲମା, କ୍ଷୀରି କଟା ଖାଇ ସାରିଲାଣି। ଇଏ ଖାଇଛି, କ'ଣ ଖାଇଛୁ?
ସେମ୍ ସେମ୍।
ଇଏ ସେମ୍ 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 ଖାଇଛି। ଆଉ ମୁଁ ବର୍ତ୍ତମାନ କିଛି ଖାଇନି। ଆଉ ତାହେଲେ ଯିବା ଖାଇଦେବା, ଭୋକ କଲାଣି। ଚାଲ।
ଫୁଲ ତ ଗଛ।
ତ ବର୍ତ୍ତମାନ ଖାଇବା ରେଡ଼ି, ଭାତ, ଡାଲି ଆଉ ମଟନ୍ ଝୋଳ। ଯିବା ଖାଇଦେବା। ତ ବର୍ତ୍ତମାନ ପିଲାଙ୍କର ପୂଜା ଆରମ୍ଭ ହୋଇଗଲାଣି, ଆଉ ଆଜି ହେଉଛି ଶେଷ ପାଳି।
ମେଦିନୀ ଭରା ନାଶ କରି ଯହିଁ ବିଜୟ ଯଦୁ ବତ୍ସ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫଲ୍ଗୁନ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା।
ତ ବର୍ତ୍ତମାନ ପୂଜା ଚାଲିଛି।
ନୁହେଁ ଓଷା ସମ୍ଭୂତ ବାଳିକା ମାନଙ୍କର ପ୍ରସନ୍ନ ମଙ୍ଗଳା ବାଳିକା ମାନଙ୍କର ଲୀଳା ଏଠାକୁ।
ଆଉ ତ ବର୍ତ୍ତମାନ ପଳେଇବା ଆମେ, ପୂଜା ସରିଲେ ଆସିବା ଭୋଗ ଖାଇବା। ତ ବର୍ତ୍ତମାନ ପିଲାଙ୍କର ପୂଜା ସରିଗଲା। ଆଉ ଆରେ, ଭୋଗ ରଖିଛ ନା ସବୁ ଖାଇସାରିଲଣ? ଦେଖି, ଭୋଗ ଏଠି ଥୁଆ ହେଇଛି, ପିଠା ହେଇଛି, ଆଉ କ'ଣ ଏପଟେ ସବୁ ଫଳମୂଳ ଭୋଗ ହେଇଛି। ଆଉ ହଉ ପିଲେ, ଯାଉଛି। କ'ଣ?
ଫୋନଟା ଦଉନ ଆଉ ଭୋଗଟା ନେଇକି।
ନା, ଫୋନ୍ ନାହିଁ। ସୋନି ତାର ଭୋଗ ଧରିକି ବୁଲୁଛି।
ଭୋଗ ଧରି ବୁଲୁଛୁ ନା? ବଡ ଆଣିକି ଆସେ।
ଚିନୁ ତାର ଏଇ ଥଳି ଧରିକି କହୁଛି, ନେ ନେ। ହଉ, ମୁଁ ଏବେ ଯାଉଛି, ଚାଲ ଯିବା। ପୂଜା ସରିଗଲା ତାଙ୍କର, ଭୋଗ ଧରିକି ବୁଲିଲେ। ଆଉ ଭୋଗ ଖାଇବାକୁ ପିଲା ଛିଡ଼ା ହେଇଛନ୍ତି। ତ ଆମେ ବର୍ତ୍ତମାନ ବାହାରିଲୁ, ଗାଁ ଆଡ଼େ ଟିକେ ବୁଲି ଆସିବୁ।
ଭସାଣି ଦେଖିବାକୁ।
ଭସାଣି ହେଉଛି।
ଆଉ ଟିକେ ନାଚି ପକେଇବୁ, ଟିକେ ମନ ହଉଛି ନାଚିବୁ।
ହଉ, ଚାଲ ଯିବା। କାହ୍ନା, ମୁଁ, ସୁଜି ବାହାରିଲୁ, ଗାଁ ଆଡ଼େ ବୁଲିକି ଆସିବୁ।
ଭାଇ ଆଇଲା ନା? ଭାଇ, ଅଣ୍ଟା କଣ ବଙ୍କା ହେଇଛି, ଲୁହା ଟେକିକି ଭଲ ଲାଗେ ଡାକୁଛୁ ଦାଦା। ଦାଦା କଣ୍ଠ ଯଦି ପକେଇ ଦଉଛି।